ଆଜିର ଭିଡ଼ିଓରେ ଆମେ ନବରଙ୍ଗପୁର, ଗଜପତି, ତା ସହିତ ଆପଣଙ୍କ ରାୟଗଡ଼ା ଏବଂ ପୁରୀରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ବାହାରିଛି ପୁରୀ ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପଦବୀଟା ନାଁ ରହିଛି ଶିକ୍ଷା ସହାୟକ ପଦବୀ, ଯେଉଁଥିରେ ସମୁଦାୟ 31ଟି ପଦବୀ ଖାଲି ରହିଛି। ଟିଜିଟି ସାଇନ୍ସରେ ରହିଛି 7ଟି, ଟିଜିଟି ଆର୍ଟ୍ସରେ 6ଟି, +2 ଆଇଏସ୍ସି ସିଟିରେ 3ଟି ଏବଂ +2 ଆଇଏସ୍ସିଟିରେ 15ଟି ପଦବୀ ଖାଲି ରହିଛି। ବୟସ ରହିଛି 30 ଅକ୍ଟୋବର 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏସ୍ସି, ଏସ୍ଟି, ଏସ୍ଇବିସି ଏବଂ ଓମେନ୍ ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ 10 ବର୍ଷର ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ସିଟି ଶିକ୍ଷା ସହାୟକ ଏବଂ +2 ଆର୍ଟ୍ସ ସିଟି ଶିକ୍ଷା ସହାୟକ ପାଇଁ ଆପଣ +2 ସାଇନ୍ସ କିମ୍ବା ଆର୍ଟ୍ସରେ 50% ମାର୍କ ରଖି ପାସ୍ କରିଥିବା ସହିତ ସିଟି କରିଥିବା ଦରକାର। ଅଥବା ଯଦି +2 ସାଇନ୍ସ କିମ୍ବା ଆର୍ଟ୍ସ 50% ମାର୍କ ରଖି ପାସ୍ କରିଛନ୍ତି ଏବଂ 2 ବର୍ଷ ଆପଣ ଡିପ୍ଲୋମା ସ୍ପେଶାଲ ଏଜୁକେସନରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଓଟିଇଟି ପାସ୍ କରିଥିବା ନିହାତି ଦରକାର ଏବଂ ଓଡ଼ିଆ ଭାଷା ଆପଣ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ଆବଶ୍ୟକ। ଠିକ୍ ସେଭଳି ବିଏ ବିଏଡ଼୍ ଶିକ୍ଷା ସହାୟକ ଏବଂ ବିଏସ୍ସି ବିଏଡ଼୍ ଶିକ୍ଷା ସହାୟକ ପାଇଁ ଯଦି କହିବା, ବିଏ ବିଏଡ଼୍ ଟିଚରରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସରେ 50% ମାର୍କ ରଖି ପାସ୍ କରିଥିବା ସହିତ ଆପଣ ବ୍ୟାଚଲର ଯେଉଁ ରହିଛି ଏଜୁକେସନ୍ ରହିଛି, ବ୍ୟାଚଲର ଡିଗ୍ରୀ ଇନ୍ ଏଜୁକେସନ୍ ଅର୍ଥାତ୍ ବିଏଡ଼୍ ଡିଗ୍ରୀ କରିଥିବା ଦରକାର। ଠିକ୍ ସେହିଭଳି ବିଏସ୍ସି ବିଏଡ଼୍ ଟିଚର ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବା ଦରକାର, ସିବିଜେଡ଼ କିମ୍ବା ପିସିଏମ୍ ଷ୍ଟ୍ରିମ୍ରେ 50% ମାର୍କ ରଖି ପାସ୍ କରିଥିବା ଦରକାର ନିଜ ବ୍ୟାଚଲର ଡିଗ୍ରୀ, ତା ସହିତ ବିଏଡ଼୍ ମଧ୍ୟ କରିଥିବା ଆବଶ୍ୟକ। ଏବଂ ଆପଣଙ୍କ ଯେଉଁ କହିଲି ବିଏ ବିଏଡ଼୍ ଶିକ୍ଷା ସହାୟକ ଏବଂ ବିଏସ୍ସି ବିଏଡ଼୍ ଶିକ୍ଷା ସହାୟକ, ଯେଉଁ ପ୍ରାର୍ଥୀମାନେ ଓଏସ୍ଏସ୍ଟିଇଟି ଯେଉଁ ରହିଛି ଏକ୍ଜାମ୍ ରହିଛି, ତା ଯେଉଁମାନେ ପାସ୍ କରିଥିବେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ସିଲେକ୍ସନ୍ ପ୍ରୋସେସ୍ରେ। ଯେଉଁ ମାର୍କ ମଧ୍ୟ ରହିଛି, 45% ମାର୍କ ରହିଛି ଆପଣଙ୍କର ଏସ୍ସି, ଏସ୍ଟି ଏବଂ ଓବିସି ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ 45% ମାର୍କ ରହିଛି ସମସ୍ତ ଶିକ୍ଷାଗତ ଯୋଗ୍ୟତାରେ। ମୋଡ଼ ଅଫ୍ ସିଲେକ୍ସନ୍ କଥା ଯଦି କହିବା, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ତା ସହିତ ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, caste certificate, residence certificate, employment registration card, ତା ସହିତ recent passport size colour photograph, ଗୋଟେ ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ 200 ଟଙ୍କାର କରିବାକୁ ପଡ଼ିବ, ଯାହାକି ଆପଣ କରିବେ payable at SBI main branch, Puri, in favour of District Welfare Officer, Puri. SC, ST ଏବଂ ପିଏଚ୍ କ୍ୟାଣ୍ଡିଡେଟ୍କୁ ଏଇ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଏସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer, Puri, pincode ରହିଛି 752001। এই ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 13 ଡିସେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ବୋଲ୍ଡ କ୍ୟାପିଟାଲ ଲେଟରରେ ନିଶ୍ଚୟ ଲେଖିବେ। ଦ୍ୱିତୀୟ ଭ୍ୟାକେନ୍ସିଟି ଆପଣଙ୍କ ରାୟଗଡ଼ାରେ ରହିଛି, ଶିକ୍ଷା ସହାୟକ ପଦବୀ ରହିଛି ଏବଂ ଏଥିପାଇଁ ସମୁଦାୟ 60ଟି ପଦବୀ ଖାଲି ରହିଛି। ବିଏସ୍ସି ବିଏଡ଼୍ରେ ଆପଣଙ୍କର ରହିଛି 23ଟି, ବିଏ ବିଏଡ଼୍ରେ 13ଟି, ବିଏ ବିଏଡ଼୍ ଟିଜିଟି ସୋସିଆଲ ସାଇନ୍ସରେ ରହିଛି 10ଟି, +2 ସାଇନ୍ସ ସିଟିରେ 4ଟି, +2 ଆର୍ଟ୍ସ ଏବଂ କମର୍ସ ସିଟିରେ 10ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ଯଦି କହିବା, +2 ଆର୍ଟ୍ସ କମର୍ସ ସିଟି ଏବଂ +2 ସାଇନ୍ସ ସିଟି ପାଇଁ ଆପଣ +2 50% ମାର୍କ ରଖି ପାସ୍ କରିଥିବା ସହିତ ସିଟି କରିଥିବା ଦରକାର। ଅଥବା +2 50% ମାର୍କ ରଖି ପାସ୍ କରିଥିବା ସହିତ ଯଦି 2 ବର୍ଷ ଡିପ୍ଲୋମା ଏଜୁକେସନ୍ ଆପଣ ସ୍ପେଶାଲ ଏଜୁକେସନ୍ରେ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କିମ୍ବା ଗ୍ରାଜୁଏସନ୍ ଯଦି ଆପଣ କରିଛନ୍ତି ଅଥବା 2 ବର୍ଷ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ରେ କରିଛନ୍ତି କିମ୍ବା 2 ବର୍ଷ ଡିପ୍ଲୋମା ଯଦି ସ୍ପେଶାଲ ଏଜୁକେସନ୍ରେ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଏସବୁ ବ୍ୟତୀତ ଓଟିଇଟି ପାସ୍ କରିଥିବା ନିହାତି ଦରକାର। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ବିଏ ବିଏଡ଼୍ ଏବଂ ବିଏସ୍ସି ବିଏଡ଼୍ ପାଇଁ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଅଥବା ବିଏଡ଼୍ ଯଦି ସ୍ପେଶାଲ ଏଜୁକେସନ୍ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। କିମ୍ବା ଯଦି +2 ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, 4 ବର୍ଷ ବିଏଡ଼୍, ବିଏ ବିଏଡ଼୍ ଅଥବା ବିଏସ୍ସି ବିଏଡ଼୍ କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ଗୁଡ଼ିକ ପାଇଁ ଆପଣ ଆବେଦନ କରିପାରିବେ। ଏହା ବ୍ୟତୀତ ଓଟିଇଟି ପାସ୍ କରିଥିବା ନିହାତି ଦରକାର ଏବଂ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆପଣ ପଢ଼ିଥିବା ଆବଶ୍ୟକ। ସିଲେକ୍ସନ୍ ଏଠି ମଧ୍ୟ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ ହେବ, କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କ ନାହିଁ। ବୟସ ରହିଛି 31 ଅକ୍ଟୋବର 2019 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, women, ex serviceman ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ, ପିଏଚ୍ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ତ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଦରକାର ଦେଖୁଛନ୍ତି: HSC, +2, +3, OTET ଏସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, CT, BEd, special BEd marksheet, ଏଥିମଧ୍ୟରୁ ଯାହା ବି ଆପଣ କରିଛନ୍ତି ତା ସାର୍ଟିଫିକେଟ୍ ଦେବେ, caste certificate, residence certificate, employment registration card, ତା ସହିତ ଆପଣଙ୍କର ଯେଉଁ ରହିଛି ଅନ୍ୟ ସବୁ ଯାହା ବି ଡକୁମେଣ୍ଟ ରହିଛି, ଯେପରିକି self attested passport size photograph ଦରକାର, ଦୁଇଟି ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କୁ କଲ୍ ଲେଟର୍ ସେ ଏନଭଲପ୍ରେ ହିଁ ପଠାଯିବ। ସବୁ ଡକୁମେଣ୍ଟ ଜେରକ୍ସ।
କପିରେ ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer, Rayagada। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 30 ନଭେମ୍ବର 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ସେଭଳି ଆପଣଙ୍କ ଦ୍ୱିତୀୟ ଭ୍ୟାକେନ୍ସି ରହିଛି, ରାୟଗଡ଼ା ଜିଲ୍ଲାରେ ହିଁ ରହିଛି। ଏଥିରେ ଆପଣଙ୍କର ଟିଜିଟି ସାଇନ୍ସରେ ରହିଛି ଦୁଇଟି ପଦବୀ, ଟିଜିଟି ସାଇନ୍ସ ସିବିଜେଡ଼ରେ ରହିଛି ପାଞ୍ଚଟି ପଦବୀ, ଆଇଏସ୍ସିଟିରେ ଛଅଟି, ଆଇଏସ୍ସିଟିରେ ଚାରୋଟି, ସାଂସ୍କ୍ରିଟରେ ଦୁଇଟି, ହିନ୍ଦୀରେ ତିନୋଟି ଏବଂ ପିଇଟିରେ 12ଟି ପଦବୀ ଖାଲି ରହିଛି। ଏଭଳି ମୋଟ 34ଟି ପଦବୀ ଖାଲି ରହିଛି। ଏଥିରେ ଆପଣଙ୍କର ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଏମ୍ଇ ସ୍କୁଲରେ ଆପଣ ଓଡ଼ିଆ ଆଜ୍ ସବଜେକ୍ଟ ପଢ଼ିଥିବା ଆବଶ୍ୟକ। ଟିଜିଟି ବିଏସ୍ସି ବିଏଡ଼୍ ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବା ଦରକାର। ସିବିଜେଡ଼ କିମ୍ବା ପିସିଏମ୍ ଷ୍ଟ୍ରିମ୍ରେ 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ସହିତ ବିଏଡ଼୍ ମଧ୍ୟ କରିଥିବା ଦରକାର। ସାଂସ୍କ୍ରିଟ ପଦବୀ ପାଇଁ ଆପଣ bachelor degree Sanskrit as elective, optional କିମ୍ବା ଅନର୍ସ ରୂପେ କିମ୍ବା ପାସ୍ ସବଜେକ୍ଟ ରୂପେ ନିଜ ବ୍ୟାଚଲର ଡିଗ୍ରୀ ସାଂସ୍କ୍ରିଟ ପଢ଼ିଥିବା ଦରକାର ଏବଂ 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର। ତା ସହିତ ଶିକ୍ଷା ଶାସ୍ତ୍ରୀ ମଧ୍ୟ ଆପଣ କରିଥିବା ଆବଶ୍ୟକ। ଅଥବା ଯଦି ଆଚାର୍ଯ୍ୟ କିମ୍ବା ସାହିତ୍ୟ ଆଚାର୍ଯ୍ୟ ଆପଣ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। କିମ୍ବା ବ୍ୟାଚଲର ଡିଗ୍ରୀ ଯାହା କହିଲି ସାଂସ୍କ୍ରିଟ ଯଦି ଆପଣ ଅପସନାଲ୍, ଇଲେକ୍ଟିଭ୍, ଅନର୍ସ କିମ୍ବା ପାସ୍ ରୂପେ ପଢ଼ିଛନ୍ତି ଏବଂ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ପାସ୍ କରିଛନ୍ତି, ତା ସହିତ ଏମ୍ଏ ଯଦି ସାଂସ୍କ୍ରିଟରେ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ହିନ୍ଦୀରେ ଠିକ୍ ସେଭଳି ଆପଣଙ୍କର ରହିଛି ବ୍ୟାଚଲର ଡିଗ୍ରୀ, ଆପଣ ହିନ୍ଦୀ ବ୍ୟାଚଲର ଡିଗ୍ରୀରେ ଇଲେକ୍ଟିଭ୍, ଅପସନାଲ୍, ଅନର୍ସ କିମ୍ବା ପାସ୍ ସବଜେକ୍ଟ ରୂପେ ପଢ଼ିଥିବା ଦରକାର ଏବଂ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ଆପଣ ବିଏଚ୍ଇଡ଼ି କିମ୍ବା ବିଏଡ଼୍ ଆପଣ ହିନ୍ଦୀରେ କରିଥିବା ଦରକାର। ଠିକ୍ ସେଭଳି ଯଦି ଆପଣ ବ୍ୟାଚଲର ଡିଗ୍ରୀ ହିନ୍ଦୀରେ କରିଛନ୍ତି, ଅନର୍ସ କିମ୍ବା ଅପସନାଲ୍ କିମ୍ବା ପାସ୍ ସବଜେକ୍ଟ ରୂପେ 50% ମାର୍କ ରଖି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତା ସହିତ ଏମ୍ଏ ଯଦି ହିନ୍ଦୀରେ 50% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ଯେଉଁ 50% କହୁଛି, ତା କେବଳ ଜେନେରାଲ ପ୍ରାର୍ଥୀଙ୍କ ପାଇଁ। ତା ସହିତ ଆପଣ SC, ST, PH, OBC ଏବଂ ଏସ୍ଇବିସି ପ୍ରାର୍ଥୀଙ୍କ ପାଇଁ ପ୍ରତିଟି ଶିକ୍ଷାଗତ ଯୋଗ୍ୟତାରେ 45% ମାର୍କ ରହିଛି। ଠିକ୍ ସେଭଳି ପିଏଡ଼୍ ପଦବୀ, ପିଇଟି ପଦବୀ ଯେଉଁ ରହିଛି, ସେଥିପାଇଁ ଆପଣ +2 50% ମାର୍କ ରଖି ପାସ୍ କରିଥିବା ସହିତ ସିପିଇଡ଼ି, ବିପିଇଡ଼ି ଅଥବା ଏମ୍ପିଇଡ଼ି ମଧ୍ୟ କରିଥିବା ଦରକାର। ଆଇଏସ୍ସି ସିଟିରେ ଠିକ୍ ସେଭଳି ଆପଣ ଯେଉଁ ସିଟି କିମ୍ବା ଡିଆଇଟି ଆପଣ କରିଥିବା ଦରକାର ଅଥବା +2 ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଓଟିଇଟି ପାସ୍ କରିଥିବା ନିହାତି ଦରକାର। ଠିକ୍ ସେଭଳି ଆଇଏସ୍ସିଟିରେ ଆପଣ ସିଟି, ଡିଆଇଟି ଅଥବା +2 ଆପଣ ଆର୍ଟ୍ସରେ ପାସ୍ କରିଥିବା ଦରକାର, କିନ୍ତୁ ତା ସହିତ ଓଟିଇଟି ପାସ୍ କରିଥିବା ନିହାତି ଆବଶ୍ୟକ। ଯଦି ସାଲେରୀ କଥା କହିବା, ତାହେଲେ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଦରମା ରହିଛି 16,880 ଟଙ୍କା, ଅନଟ୍ରେଣ୍ଡ ଦରମା ରହିଛି ଆପଣଙ୍କର 10,000 ଟଙ୍କା ଏବଂ ଆପଣଙ୍କ ପିଇଟି ପଦବୀ ଦରମା ରହିଛି 9250 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ଯାହା କହିଲି, ସମ୍ପୂର୍ଣ୍ଣ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ ହେବ। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର ସପ୍ତମ ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ସାର୍ଟିଫିକେଟ୍ର xerox copy, OSSTET, OTET pass certificate। ଯଦି ଆପଣ ବିଏଡ଼୍ କିମ୍ବା ସିଟି ଯଦି ଓଡ଼ିଶା ବାହାରୁ ପାସ୍ କରିଛନ୍ତି, ତାହେଲେ ଆପଣଙ୍କୁ NCTE ଅଥବା RCI approval certificate ଆପଣଙ୍କ ଦରକାର, caste certificate, residence certificate, employment registration card, ତା ସହିତ ଆପଣଙ୍କ recent passport size colour photograph, 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ଆପଣଙ୍କୁ କରିବାକୁ ପଡ଼ିବ, ଯାହାକି ଆପଣ କରିବେ payable at State Bank of India, Rayagada, in favour of District Welfare Officer, Rayagada। SC, ST, women ଏବଂ PH କ୍ୟାଣ୍ଡିଡେଟ୍କୁ ଏଇ 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବା କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀମାନେ ବ୍ୟାଙ୍କ ଡ୍ରାଫ୍ଟ 200 ଟଙ୍କାର ନିଶ୍ଚୟ କରିବେ। ଏସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer, Rayagada। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 30 ନଭେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ପିନ୍କୋଡ଼୍ ମଧ୍ୟ ରହିଛି 765001। ତା ସହିତ ଆପଣଙ୍କର ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଆପଣ ବୋଲ୍ଡ କ୍ୟାପିଟାଲ ଲେଟର କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ତା ନିଶ୍ଚୟ ଲେଖିବେ ଏନଭଲପ୍ ଉପରେ। ଠିକ୍ ସେଭଳି ଗଜପତି ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଗଜପତି ଜିଲ୍ଲାରେ ଡାଟା ଏଣ୍ଟ୍ରି ଅପରେଟର ପଦବୀ ଖାଲି ରହିଛି, ଯାହାକି ଟେମ୍ପୋରାରୀ ପଦବୀ ଅଟେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆପଣଙ୍କୁ 25 ନଭେମ୍ବର 2019 ମଧ୍ୟରେ ଆବେଦନ କରିବାକୁ ପଡ଼ିବ। ବୟସ ରହିଛି 18ରୁ 32 ବର୍ଷ। PGDCA ଆପଣ ତା ସହିତ ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର ଏବଂ ଏଥିପାଇଁ ଆପଣଙ୍କର ଲୋକାଲ୍ କ୍ୟାଣ୍ଡିଡେଟ୍କୁ ହିଁ ପ୍ରିଫରେନ୍ସ ଦିଆଯିବ, ଅର୍ଥାତ୍ ଗଜପତି ଜିଲ୍ଲା ପ୍ରାର୍ଥୀଙ୍କୁ ହିଁ ଏଥିପାଇଁ ପ୍ରାଧାନ୍ୟ ଦିଆଯିବ। 27 ନଭେମ୍ବର 2019ରେ ଆପଣଙ୍କର ସିଲେକ୍ସନ୍ ହେବ। କେବଳ କ୍ୟାରିୟର ମାର୍କ ବେସିସ୍ରେ ହିଁ ପ୍ରାର୍ଥୀଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ପଦବୀ ରହିଛି ଆପଣଙ୍କ ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆପଣଙ୍କ ନବରଙ୍ଗପୁର ଜିଲ୍ଲାରେ ଥିବା Office of the Block Education ଅଫିସରେ ଆଠଟି ପଦବୀ ଖାଲି ରହିଛି। ଦରମା ରହିଛି ମାସିକ 14,000 ଟଙ୍କା। ଟ୍ରାଭେଲିଂ ଆଲାଉନ୍ସ ରହିଛି ଆପଣଙ୍କର 500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ଦରକାର। ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି +2 ଆପଣ ପାସ୍ କରିଥିବା ଦରକାର। ତା ସହିତ ଡିପ୍ଲୋମା କିମ୍ବା ଡିଗ୍ରୀ ଆପଣ ସ୍ପେଶାଲ ଏଜୁକେସନରେ କରିଥିବା ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ RCI registration certificate ମଧ୍ୟ ରହିଥିବା ଦରକାର। ବୟସ ରହିଛି 1 ନଭେମ୍ବର 2019 ସୁଦ୍ଧା 18ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହେବ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ର ଜେରକ୍ସ କପି ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Project Office, ସମଗ୍ର ଶିକ୍ଷା, ନବରଙ୍ଗପୁର। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 18 ଡିସେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।